ଚନ୍ଦ୍ରଗ୍ରହଣ ପାଇଁ ଆଉ ଏବେ ପାଇଁ ବି କରିଦେଲି ଏକାଥରେ। ଆଳୁ ତରକାରୀ ବହୁତ କରିଦେଇଛି, ଦେଖ। ଆଳୁ କଷା, ଏପଟେ ପୁରୀ କରିଦେଇଛି ଡେକ୍ଚି, ଏପଟେ ରୁଟି କରିଦେଇଛି ଥାକେ ଚନ୍ଦ୍ରଗ୍ରହଣ ପାଇଁ। ଚନ୍ଦ୍ରଗ୍ରହଣ କାଲି ତ, ସେଥିପାଇଁ ଆଜି ସବୁ ପ୍ରିପାରେସନ୍ ରୋଷେଇ ମୁଁ କରି ପକାଉଛି। ଏବେ ଦୋକାନରୁ ମୁଁ ଆସିଲି, ରୁଟି ଆଳୁ କଷା କରିଦେଉଛି ଏଇଲାଗେ, ଆଉ ପୁରୀ ବି ଅଟା ଦଳ ଦିଆହେଇଛି, କାଲି ପାଇଁ ପୁରୀ ବି ବନେଇଦେବି। ମୁଁ ଏଇନା ଘିଅ ମରା ରୁଟି କରିଦେଉଛି। ଆମ ବାବୁଙ୍କର, ମୋ ପୁଅର ଘିଅ ମରା ରୁଟି ପସନ୍ଦ। ମୁଁ ଧର ରୁଟି ବନେଇଦେଲି, ଏଇ ରଖିଛି ଘିଅ, ତାକୁ ପକେଇକି ଦେଇକି ମେଲ୍ଟ କରିଦିଏ। ସେମିତିରେ ଭଲ ଲାଗେ ଖାଇବା ପାଇଁ, ରୁଟିଟା ନରମ ଲାଗେ। ମୁଁ ଏବେ ଦୋକାନ ବନ୍ଦ କରିକି ଆସିଲି, ଗୋଡ଼ ହାତ ଧୋଇକି ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରୁଛି। ଦେଖାଉଛି ଟାଇମ୍ କେତେଟା, ରାତି 10ଟା 12ଟା 1 ହେଲେ ବି, ଲାଇଟ୍ ଲଗା, ଲାଇଟ୍ ଲଗା, ହେଲେ ବି ମୋର ରୋଷେଇ କରିବାର ଅଛି। ତ ସମସ୍ତଙ୍କର ଅବଜେକ୍ସନ୍ ଥାଏ। ଇଏ ମୋ ରୁଟି ବନଉଛି, ଏପଟେ ଆଳୁ କଷା ପାଇଁ ମସଲା କଷୁଛି। ରୁଟି କରିସାରିକି ପୁରୀ ବନେଇଦେବି କାଲି ପାଇଁ। ଇଏ ଟମାଟୋ କାଟିଛି, ଏଠି ଆଳୁ ଅଛି କୁକରରେ ସିଟି ଲଗା ହେଇଛି। ଏଇଟା ରୁଟି ଅଟା ଦଳୁଛି, ଇଏ ରୁଟି ବନେଇ ଦେଉଛି ଘିଅ ମରା ରୁଟି। ଏପଟେ ଏତିକି ଅଛି ଅଟା ଚକଟା, ତାକୁ ପୁରୀ ବନେଇବି। ଦେଖାଉଛି ଟାଇମ୍ କେତେଟା, କାଲି ଚନ୍ଦ୍ରଗ୍ରହଣ ପାଇଁ 10ଟା ବାଜିଲାଣି, ରାତି 10ଟା। 10ଟାରେ ମୁଁ ବନଉଛି। ତ ସମସ୍ତଙ୍କର ଅବଜେକ୍ସନ୍ ଥାଏ, ଦିଦି ରାତିରେ ଆଉ କିଏ କରିଦେଉଥିବ ରୋଷେଇ। ତ ସେଥିପାଇଁ ମୋର ଯାହା ସବୁ ୱାର୍କ ତ ମୁଁ ସମସ୍ତଙ୍କୁ ଦେଖେଇଦେବି। ତ ସମସ୍ତେ ଭାବୁଥିବେ ଦିଦି ମିଛ କହିଦେଉଛି, ତା କାମ ଆଉ କିଏ କରିଦେଉଥିବେ। ରାତି 1 ବାଜିଲେ ବି ମୁଁ ଆସିକି ରୋଷେଇ କରିବି, ତ ମୋ ରୋଷେଇ ଆଉ କେହି କରିବେନି। ତ ମମି ତ ତାଙ୍କ ଦେହ ଭଲ ନାହିଁ, କରିବ କି? ମୁଁ ଏକୁଟିଆ, ମୋର ଦୁଇ ଯା ବାହାରେ ଚାକିରି କରିଛନ୍ତି, ଅଛନ୍ତି। ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ ଅଛି କେବଳ। ଆମେ 5 ଜଣ, ମମି ଡାଡ଼ି, ମୁଁ, ଇଏ ମୋ ପୁଅ। ତ ସେଥିପାଇଁ ଯାହା ନ କରିବି ସବୁ ହେବ, ଘରର ଏଣ୍ଟାୟାର କାମ ମୋତେ କରିବାକୁ ପଡ଼େ। ତ ଗୋଟେ ପ୍ଲସ୍ ପଏଣ୍ଟ କି ମୁଁ ସବୁ କାମକୁ ଜଲ୍ଦି ଜଲ୍ଦି କରେ, ଏଇଟା ମୋର ପ୍ଲସ୍ ପଏଣ୍ଟ। ଯଦି ମୁଁ ଜଲ୍ଦି କରି ନ ପାରନ୍ତି ତାହେଲେ ମୋର ସବୁ କାମ ଗୁଡ଼ାକ ପେଣ୍ଡିଂ ରହିଯାଆନ୍ତା। ମୁଁ ସେଇଠି ରୋଷେଇ ଘରେ ଏକାଥରେ 3ଟା 4ଟା କାମ କରିଦିଏ। ଧରନ୍ତୁ ଏପଟେ ମସଲା କଷି ଦେଉଛି, ଏପଟେ ରୁଟି କରିଦେଉଛି। ଧର ମସଲା କଷିବାକୁ ମସଲା କଷା ହେଇଯିବ, ଏପଟେ ରୁଟି ବନେଇବାକୁ ରୁଟି ବନା ହେଇଯିବ। ଧର ଘିଅ ମରା ରୁଟି କରିଦେବି ସବୁଗୁଡ଼ାକ, ଆଉ ପୁରୀ ବି କରିବି। ଏ ମମି ଖାଆନ୍ତିନି ପୁରୀ ଏତେ, ସେଥିପାଇଁ ଘିଅ ମରା ରୁଟି କରିଦେଉଛି ଅଧିକ, ଆଉ ସିଏ ତାଙ୍କର ଯାହା ଇଚ୍ଛା ହେବ କାଲି ଖାଇବେ। ରାତିରେ ମୁଁ ବେଶୀ ସୁବିଧା ହୁଏ, ରାତିରେ ଗ୍ୟାସ୍ ପୋଛିଦିଏ ଆଉ ବାସନ ମାଜିଦିଏ। ବାସନ ଏଇଠି ବେସିନ୍ରେ ସାଙ୍ଗେ ସାଙ୍ଗେ ମାଜିଦିଏ, ସେଥିପାଇଁ କିଛି ଅସୁବିଧା ହୁଏନି ମୋର। ଗରମ ଗରମ ରୁଟି ସମସ୍ତଙ୍କୁ ଦିଏ ମୁଁ ଖାଇତେ। ଦିନେ ଥଣ୍ଡା କରିଦେଇଥିଲି, ମୋ ପୁଅ କହିଲା ମାମା ଆଜି ରୁଟିଟା ଟାଣ ଟାଣ ଲାଗୁଛି, ତ ସେଥିପାଇଁ ତ ମୁଁ କହିଲି ନା, ମୋ ପୁଅ ଟିକେ ଭଲ ଖୁସିରେ ଖାଉ, ବରଂ ମୋତେ କଷ୍ଟ ପଡ଼ୁ। ମୁଁ ଆଉ ଗୋଟେ ଦିନ କରିଥିଲି, ମୁଁ କହିଲି ଦେଖିବା କେମିତି ଲାଗୁଛି, କିନ୍ତୁ କେହି ଶାନ୍ତିରେ ବି ଖାଇନଥିଲେ। ତ ସେଥିପାଇଁ ମୋର ରାତି 12ଟା ହଉ 1 ହଉ ମୁଁ ରୋଷେଇ କରିବି। ଗୋଟିଏ ମେନ୍ ପଏଣ୍ଟ କହୁଛି, ଧରନ୍ତୁ ଆମେ ଯେଉଁ ଯେକୌଣସି କାମ କରୁଛନ୍ତି ତାକୁ ଯଦି ହୃଦୟର ସହିତ ଭଲ ପାଇବା ଆଉ ତା ଭିତରେ ହିଁ ପଶିଯିବା, ତାହେଲେ ଆମର ସବୁ କାମ ସହଜ ହେବ ଆଉ ଠିକ୍ ସମୟରେ ତାକୁ ପାରିବା। ଆଉ ସବୁବେଳେ ଭାବିବାନି କି ଏଇ କାମଟା ଆମେ କରିପାରିବୁନି, ଏମିତି କିଛି କାମ ନାହିଁ ଯେ ଆମେ ପାରିବୁନି।
ସବୁବେଳେ ଏମ୍ ରଖିବେ, ମୁଁ ହିଁ ପାରିବି। ଏମ୍ ଗୋଟେ ଲକ୍ଷ୍ୟ ଗୋଟେ ହେଲେ ସବୁ କାର୍ଯ୍ୟ କରିପାରିବେ। ତ ସେଥିପାଇଁ ମୋର ଯେତିକି ସବୁ ଭିଡ଼ିଓ ୱାର୍କ ବିଷୟରେ ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଛି କି ସମସ୍ତେ କହନ୍ତି, ରାତି 9ଟା ପରେ ଦିଦି ଯାଇକି ରୋଷେଇ କରୁଥିବେ। ମୁଁ ରାତି 12ଟା ହେଲେ ବି ରୋଷେଇ କରିବି। ଏଇନା 10ଟା ସମୟ ହେଇଛି। ଆଜି କ'ଣ ଅଷ୍ଟମୀ ଘଟରେ ଟିକେ ଲେଟ୍ରେ ମୋତେ ଆସିବାକୁ ପଡ଼ୁଛି, ନହେଲେ ମୁଁ 9ଟାରେ ପଳେଇ ଆସେ। ବାହାଘରିଆ ଅକେଜନ୍, ଅଷ୍ଟମୀ, ରଜ, କୁମାର ପୂର୍ଣ୍ଣିମା, ଏଟାରେ ରାତି 10ଟା, 11ଟା, ଇଏ ବାହାଘରିଆ ଘଟରେ ତ 12ଟା ବି ହେଇଯାଏ ବେଳେବେଳେ। ତ 12ଟା ହେଲେ ବି ଆସିକି କରିବାକୁ ପଡ଼େ, କାରଣ ସନ୍ଧ୍ୟାବେଳେ ମମି ଡାଡ଼ି ହେରିକା ସମସ୍ତେ ଜଳଖିଆ ଯାହାହେଲେ ଖାଇ ଦେଇଥାନ୍ତି। ତ ସେଥିପାଇଁ ତାଙ୍କୁ କିଛି ଅସୁବିଧା ହୁଏନି। ମୋର ଯାହାହେଲେ ଖାଇବା ପେଟରେ ପଡ଼ିଥାଏ। ତାପରେ ମୁଁ ବନେଇଲେ ସମସ୍ତେ ଖାଆନ୍ତି। ଗରମ ଗରମ ମୁଁ ବନଉଥିବି, ଦଉଥିବି। ମୋର ଶୀଘ୍ର ହେଇଯାଏ ରୋଷେଇଟା ସବୁବେଳେ। ଧରନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ କରିଦିଏ ଅଧଘଣ୍ଟା ଭିତରେ। କିନ୍ତୁ ଆଜି କାଲି ଚନ୍ଦ୍ରଗ୍ରହଣ ବୋଲି ବହୁତ ଗୁଡ଼ାଏ ପୁରୀ କରିବାର ଅଛି, ଆଉ ବହୁତ ମସଲା କଷିକି ତାକୁ ଆଳୁ କଷିବାକୁ ପଡ଼ିବ। ବହୁତ ଗୁଡ଼ାଏ ଆଳୁ ସିଝେଇବା ଅଛି, ତ ସେଥିପାଇଁ ଟାଇମ୍ ଲାଗୁଛି। ନହେଲେ ମୋର ଫଟାଫଟ ଅଧଘଣ୍ଟା ଭିତରେ ଖାଇବା ରେଡ଼ି। ମୁଁ ସେଦିନ ଯେଉଁ ଡାଲମା ଛାଡ଼ିଥିଲି, 15 ମିନିଟ୍ରେ, 5 ମିନିଟ୍ରେ କାଟିକି ସିଟି ଲଗେଇଥିଲି, ଆଉ 10 ମିନିଟ୍ରେ ତାକୁ ଓକେ କରିଥିଲି। ଟୋଟାଲି 15 ମିନିଟ୍ ଲାଗିଥିଲା ମୋତେ ଡାଲମା ବନେଇବା ପାଇଁ। ଆସନ୍ତୁ ସବୁ ଦିଦିମାନେ, ଏମ୍ ଗୋଟେ ରଖନ୍ତୁ ତ ଜୀବନରେ ଏମିତି କିଛି ନାହିଁ ଯେ କେଉଁଟା ହେଇପାରିବନି, ଆମେ ହେଇପାରିବା। ନିଜେ ସବୁବେଳେ ମୁଁ ଏତେ ଗୁଡ଼ାଏ କାମ କରିପାରେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଧରନ୍ତୁ ମୁଁ ଏଇ ଲାଗେ ରୋଷେଇ କରୁଛି। ମୁଁ ରୋଷେଇ କରୁଛି ମାନେ କେବଳ ମୁଁ ରୋଷେଇ କଥା ଭାବି, ମୁଁ ଭାବିନି ମୋର ପାର୍ଲର ଅଛି, ମୋର ସ୍କୁଲ ଅଛି, ମୋର ଫିଲ୍ଡ ଅଛି, ମୋର ଦୋକାନ ଅଛି, ତ ଆଉ ଯେତିକି ବହୁତ ଗୁଡ଼ାଏ ଆହୁରି ତ ଅଛି। SHG ମାଆମାନଙ୍କ ପାଇଁ କାମ କରେ ମୁଁ, ସୋସିଆଲ ୱାର୍କର, ଆଉ ବହୁତ ଗୁଡ଼ାଏ ଲୋକ ସେବା ବି କରେ ମୁଁ, ଗଛ ଲଗାଇବାଠୁ ଆରମ୍ଭ କରିକି, ଆଉ ବହୁତ ଗୁଡ଼ାଏ ମେସେଜ ଦିଏ। ଆଉ ତ ମୁଁ ବ୍ଲକରେ ମୋର ସଂଘରେ ମୁଁ ଅଛି, ସେକ୍ରେଟାରୀ ଅଛି, ତ ସେଠି ବି ଆୱାରନେସ୍, ସୋସିଆଲ ୱାର୍କ, ସମସ୍ତଙ୍କୁ ନେଇକି ମୁଁ ବହୁତ ଗୁଡ଼ାଏ ୱାର୍କ କରେ। ମୁଁ ଗୋଟେ ପଏଣ୍ଟ ସବୁବେଳେ ରଖେ କି ମୁଁ ଯେତେବେଳେ ଯେଉଁ କାମ କରେ, ମୁଁ ଭାବେ ସେଇଟା ମୋର କେବଳ ଗୋଟେ କାମ। ତ ସେଥିପାଇଁ ମୁଁ ସବୁ କାମ ଗୁଡ଼ାକୁ ପରଫେକ୍ଟଲି କରିପାରେ। ଯଦି ମୁଁ ଭାବିବି ମୋର ଏତେ କାମ ଅଛି, ତାହେଲେ ମୁଁ କିଛି କରିପାରିବିନି, ଜିରୋ ଭଳିଆ ରହିବି। ଆଉ ଯେଉଁ ମୁଁ କବିତା ଲେଖେ, ମୋର କବିତା ମାତ୍ର ଅଧଘଣ୍ଟା ଭିତରେ ମୁଁ କବିତା ଲେଖିଦେବି। କବିତାକୁ ମୁଁ ତାକୁ ନିଜେ ହୃଦୟଙ୍ଗମ କରିବା ଦରକାର କି ମୋର କ'ଣ ଲେଖିବାର ଅଛି, ମୋର କ'ଣ କରିବାର ଅଛି, କାହାକୁ ନେଇକି ଲେଖିବି, ସେଇଟା ମେନ୍ ପଏଣ୍ଟ ତାର କ'ଣ, ମୁଁ ତାକୁ ବିଶେଷ ଲେଖେ। ଆଉ କ'ଣ ଏମିତି ଲେଖିବି ଯେ ସମସ୍ତଙ୍କ ହୃଦୟରେ ଜାଗା ଦେବ। କରୋନା ସମୟରେ ବି ମୋର ଗୋଟେ କବିତା ମୁଁ ଲେଖିଥିଲି, କଲେକ୍ଟର ସାର୍ଙ୍କ ପାଖକୁ ପଠେଇଥିଲି। ବହୁତ ଗୁଡ଼ାଏ ମୋର କବିତା, ତାକୁ ମୁଁ ସବୁ ଗୋଟେ ଫାଇଲରେ ରଖିଛି। ତାକୁ ଯେତେବେଳେ ଯାହା କବିତା ଲେଖେ, ମୁଁ ତାକୁ ଫାଇଲରେ ବନ୍ଦ କରିକିରି ରଖେ। ସେ ସବୁ ମୋର ସ୍ମୃତି ଦେଖେଇବି। ଆଉ ଗୋଟେ ମୋର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, କରୋନା ସମୟରେ ମୋର ଅନୁଭୂତି, ମୁଁ କେମିତି ଲୋକମାନଙ୍କୁ ସବୁ ନେଇକିରି କାମ କରୁଥିଲି, ମୋର କ'ଣ ସବୁ ଏମ୍ ଥିଲା, କେମିତି ଆମର ଗୋଟେ 44 ଭଉଣୀକି ନେଇକିରି ଗୋଟେ ଖୋଲିଥିଲୁ ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିଥିଲୁ। ଆଉ କରୋନା ସମୟରେ ଏତେ ଆମର ଆନନ୍ଦପୁରରେ ମାତି ଯାଇଥିଲା ଯେ କରୋନା, ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା ସବୁ। ଆମେ ଯେତେବେଳେ ଯାଉଥିଲୁ ଯେଉଁ ଘରକୁ, ଆଗେ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଦିଦି କେବେ ଦୋକାନ ବଜାର ଖୋଲିବ, ଆମେ କେବେ ବାହାରକୁ ବାହାରି ପାରିବୁ? ସେମାନଙ୍କ ମନରେ ଖୁସି ଆନନ୍ଦ ନଥିଲା। ତ ସେଇଟା ମୋ ବେଶୀ ମୋତେ ଦୁଃଖ ଲାଗୁଥିଲା। ତ ସେଇଟାକୁ ନେଇକିରି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଦିଲ ସହିତ, ହୃଦୟ ସହିତ। ମୋର ସେଇଟାରେ କେତେ ୱାର୍କ ଥିଲା, ସେ ବିଏନ୍ ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାଇବା ହଉ, ଫିଲ୍ଡରେ ମାଆମାନଙ୍କର ୱାର୍କ ହଉ, ମୋ ଏରିଆ ହଉ ଆଉ ଅଦର ଏରିଆ ହଉ, ଆମେ କ'ଣ କରୁଥିଲୁ। ମୋର ମେନ୍ ପଏଣ୍ଟ ଥିଲା କି ଜଣେ ଲୋକ ଯଦି ଜଣଙ୍କ ପାଖକୁ ଯାଇକି ଗୋଟେ ଘରକୁ ବୁଝେଇବ, ତାହେଲେ ସେ ତାକୁ ବେଶୀ ଗ୍ରହଣ କରିବେନି। ଯଦି ଗେଦରିଂ ହେଇକି ସମସ୍ତେ ଗୋଟେ ଜାଗାକୁ, ଗୋଟେ ଘରକୁ ଯାଇକି ବୁଝେଇବେ, ତାହେଲେ ସେମାନେ ତାକୁ ହୃଦୟଙ୍ଗମ କରିବେ ଆଉ କରୋନା ନ ହେବା ପାଇଁ ତାର ପ୍ରତିକାର କରିବେ। ଆଉ ସେମାନଙ୍କୁ ଆମେ ଗୋଟେ ମେନ୍ କଥା କହୁଥିଲୁ କି ଆମେ ହେଉଛି ଆପଣଙ୍କ ଘରର ଜଗୁଆଳି, ତ ଆମେ ଜଗୁଆଳି ଅଛୁ ମାନେ ଆପଣଙ୍କର କିଛି ଅସୁବିଧା ହେବନି। ଆଉ ବହୁତ ଗୁଡ଼ାଏ ଇଏ ଥିଲା, ତାକୁ ଲେଖିକିରି ମୁଁ ଗୋଟେ କବିତା ନିଜେ ଲେଖିଛି। କବିତା ନୁହଁ, ମୁଁ ତାକୁ ଗୋଟେ ଷ୍ଟୋରି ଲେଖିଛି, ମୋ ଫାଇଲରେ ରଖିଛି। ତ ତାକୁ ମୁଁ ପ୍ରେଜେଣ୍ଟ କରିବି, ମୋ କରୋନା ସମୟରେ ମୋର ଅନୁଭୂତି, ମୋର ଲୋକମାନଙ୍କ ପାଇଁ ଅନୁଭୂତି। ଆଉ ମୋର ଗୋଟେ ସ୍ପେଶାଲ ହୃଦୟର ସହିତ ତ ଲୋକମାନଙ୍କର ପ୍ରତ୍ୟେକଟି କାମରେ ମୁଁ ସବୁବେଳେ ସହଯୋଗ କରିବି। ମୋତେ ଗଭର୍ଣ୍ଣମେଣ୍ଟ ଯାହା ବି କାମ ଦେଉ, ତ ତାକୁ ମୁଁ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତଙ୍କ ପାଖରେ 100 ଦେବା ପାଇଁ ଚେଷ୍ଟା କରିବି। ମୋର ସବୁବେଳେ ଥାଏ ମୁଁ 100 ଦେବି, ତ 100 90 ହେଇଠି 90 ହେଇପାରେ, କିନ୍ତୁ ମୁଁ ସବୁବେଳେ ବେସ୍ କରେ କି ମୁଁ ସମସ୍ତଙ୍କ ପାଖରେ 100% ଦେବା ପାଇଁ। ତ thank you. ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଅଷ୍ଟମୀ ପରେ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ପକେଇବି। ତ କରୋନା ସମୟରେ ମୋର ଅନୁଭୂତି, ମୋର ବହୁତ ଗୁଡ଼ିଏ ଫଟୋ ମୁଁ ରଖିଥିଲି, ତାକୁ ମୋର ବହୁତ ଗୁଡ଼ିଏ ଆମର ହ୍ୱାଟ୍ସଆପ୍ରେ ଆପ୍, ପୁଣି ମୁଁ ବହୁତ ଗୁଡ଼ିଏ ଅଛି ସଙ୍ଗପଙ୍ଗରେ, ତ ସେଥିପାଇଁ ମୋ ମୋବାଇଲ ଆପ୍ ଇଏ ହ୍ୟାଙ୍ଗ ହେଇଯାଉଛି, ତାକୁ ମୁଁ ଡିଲିଟ୍ କରିଦେଇଥିଲି। ଯେତିକି ଯେତିକି ଅଛି, ପ୍ରାୟ କମ୍ ଥିବ, ମୁଁ ଫେସବୁକ୍ରେ ବହୁତ ଅଛି, ତ ତାକୁ ବେସ୍ କରିକିରି ମୁଁ ଗୋଟେ ଷ୍ଟୋରି ତାକୁ ଛାଡ଼ିବି, କରୋନା ସମୟରେ ମୋର ଅନୁଭୂତି। Thank you. ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୟା ପରେ କ'ଣ କରିବି? ପୁରୀ ବନେଇବା ପାଇଁ ଇଏ ମୋର ମସଲା କଷୁଛି, ଆଳୁ। ପ୍ରତ୍ୟେକଟି ଲୋକଙ୍କ ପାଇଁ ମୁଁ ଯେତେବେଳେ ଯେଉଁ କାମ ଦିଆଯିବ, ମୁଁ ତାକୁ 100% ଦେବା ପାଇଁ ଚେଷ୍ଟା କରିବି। ମୁଁ ଆଉ ମୋ ଭଉଣୀ, ପ୍ରତିଟି ଭଉଣୀ ଯେତିକି ଅଛନ୍ତି, 44 ଜଣ ଭଉଣୀ, ସମସ୍ତଙ୍କ ସହାୟତାରେ ମୁଁ ସବୁକିଛି କରିପାରିବି। ମୋର ଏଇଟା ଏମ୍। Thank you. ଏ ମୁଁ ପୁରୀ ବନେଇବା ଷ୍ଟାର୍ଟ କଲି। ମୋ ରୁଟି ହେଇସାରିଲା। ସେପଟେ ଆଳୁ କଷା ବସେଇଛି, ଆଳୁ ଛଡ଼େଇ ଦେଇ ସାରିଲିଣି। ପୁରୀ ଛାଣିଦେବି, ତାପରେ ଆମେ ଖାଇଦେବୁ। ମୋ ପୁଅର ଟିକେ ଟାସ୍କ, ତାକୁ ଟିକେ ପଢ଼େଇବି। ତାକୁ ଏଇ ରାତିରେ ହିଁ ଦେଖେ, ଛୁଟି ଦିନରେ ଟିକେ ଦିନ ବେଳା ଦେଖେ, ସଣ୍ଡେରେ। ତ ଆଉ ଗୋଟେ ମେସେଜ SHG ଦିଦିମାନଙ୍କ ପାଇଁ। ତ ମୁଁ ସବୁଠୁ ବେଶୀ କୁହେ କି ମୁଁ ନିଜେ ଯେଉଁଟା କରେ, ମୁଁ ସେଇଟାକୁ ପ୍ରେଜେଣ୍ଟ କରୁଛି। ତ ମୁଁ ସବୁ କାମ କରେ, ସବୁ କାମ କରେ କି କେବେ ଭାବେନି ଏଇଟାରେ ମୋ ପଇସା ଅଛି କରିବି, ଏଇଟା ପଇସା ନାହିଁ ମୁଁ କରିବିନି। ତ ମୁଁ ସେଇଟା କେବେ କରେନି।
ମୋର ଯେତିକି ୱାର୍କ ହଉ, ସେଠି ବିଲକୁଲ କିଛି ନଥାଉ, ମୋର କିଛି ମତଲବ ନଥାଉ କି ମୋର କିଛି ଫାଇଦା ନଥାଉ, ତ ସେଇ କାମ ଗୁଡ଼ା ମୁଁ ବେଶୀ କରେ। କାରଣ ସେଠି ଗୋଟେ ଭଲ ଶିଖିବାର ଥିବ ଆଉ ଜାଣିବାର ଥିବ। ମନେ ରଖିଥାନ୍ତୁ, ସେଇ କାମଟା ବହୁତ ଗୁଡ଼ିଏ ଭଲ କାମରେ ଲାଗିବ। ତ ସେଥିପାଇଁ ମୋର SHG ଭଉଣୀ ଜଣେ ଅଛନ୍ତି, ତ ତାଙ୍କୁ ମୁଁ ସବୁବେଳେ ସେଇ ଗୋଟେ କଥା କହେ, ମୁଁ, ସସ୍ମିତା, ତୁମେ କାମ କରିଚାଲ। ସେଇ ଜିନିଷ, ସେଇ ଯେଉଁ ଗ୍ରୁପକୁ ଯାଉଛ, ତୁମେ କରୁଛ, ଦିଦି ଏଥିରେ ପଇସା ନାହିଁ, ପଇସା ନଥାଉ କିନ୍ତୁ ଯାଅ, କିଛି ଶିଖିବାର ଅଛି, ଜାଣିବାର ଅଛି। ସବୁ କାମରେ କ'ଣ ପଇସା ରହିବ ନା କ'ଣ? ଆଉ ଦିନେ ଦେଖିବ, ତୁମେ ଏତେ ପ୍ରମ୍ପ୍ଟ ହେଇଯିବ, ଶିଖିବ, ଜାଣିବ, ଚାଲାକ ହେଇଯିବ, ପଇସା ଆପେ ଆପେ ତୁମ ପାଖକୁ ଆସିବ। ତ ସେଇଟା ମୁଁ ଗୋଟେ କୁହେ। ତ ସବୁ କାମ କର, କେବେ ପଇସାକୁ ଆଶା ରଖିକି କରନି, ଦେଖିବ ପଇସା ଆପେ ଆପେ ଆସିବ। ତ ତାକୁ ସେଥିପାଇଁ ମୋର thanks. ସେ SHGର ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେଥିପାଇଁ ସେ ଯେକୌଣସି କାମ ହେଲେ ସେ ମୋର ଟ୍ରିକ୍ ହିଁ କରନ୍ତି କି ତାର ସେଇଟା ଫାଇଦା ଥାଉ କି ନଥାଉ, ସେ କିନ୍ତୁ ଆଟେଣ୍ଡ କରନ୍ତି। ମୁଁ ସେଥିପାଇଁ ତାଙ୍କୁ ପ୍ରେସିଡେଣ୍ଟ ରଖିଛି। ତ ସମସ୍ତେ କହିବେ, ଇଏ ସସ୍ମିତାକୁ କାହିଁକି ରଖିଛ ଦିଦି, ଆଉ କ'ଣ ଅଛି ତୁମର ମତଲବ? ମୁଁ କୁହେ, ନା, ତାର ୱାର୍କ ବିଷୟରେ ମୁଁ ଜାଣିପାରୁଛି। ତ ତାର କିଛି ମତଲବ ନଥିଲେ ବି ସେ ମିଟିଂ ଆଟେଣ୍ଡ କରିବ, ଯିବ, ଟାଇମ୍ ଦେବ, ଇଏ କରିବ। ତ ସେଥିରେ ସେ ବହୁତ ଗୁଡ଼ିଏ ଜାଣୁଛି, ଚାଲାକ ହେଉଛି। ଏବେ ତ ତାକୁ ମେସିନ୍ ଆଣିକି ପକେଇବ ବୋଲି କହୁଛି, ଗ୍ରାଇଣ୍ଡର ଗୋଟେ। ମୁଁ କହିଲି, କରିଚାଲେ। ବାର ବାର ବାହାରକୁ ଗଲେ, ଜାଣିଲେ ବହୁତ ଗୁଡ଼ିଏ ଶିଖିବ ଆଉ ନିଜର ବି ଗୋଟେ ଜ୍ଞାନ ଆସିବ। ନା କି ଖାଲି ଆମେ ପଇସା ମିଳିଲେ ଯିବୁ, ନହେଲେ ଯିବୁନି। ମୋର ବି ସେମିତି ପଇସା ନଥାଉ, ମୋର ସେଠି ନଥାଉ, ମୋର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆମର ବ୍ଲକରେ କ'ଣ ଗୋଟେ ହେବ, ମିଟିଂ ହେବ, ୱାର୍କ ହେବ, କ'ଣ ହେବ, କିଏ ଯାଆନ୍ତୁ ନ ଯାଆନ୍ତୁ, ସବୁ କାମରେ ମୁଁ ଥିବି। ତ ସେଠି ମୋର ଶିଖିବାର ଅଛି। ପଇସାଟା ମୁଁ ଗଲାବେଳେ ନେଇକି ଯିବିନି, ଗଲାବେଳେ କେବଳ ଏକୁଟିଆ ଯିବି ଆଉ ସମସ୍ତଙ୍କ ହୃଦୟରେ ଛୋଟିଆ ଜାଗାଟିଏ ରଖିଦେଇକି ଯିବି। ତ ସମସ୍ତେ ଜାଣିବେ କି ବୃନ୍ଦା ସବୁ କାମରେ ପ୍ରେଜେଣ୍ଟ ରହିପାରୁଛି, ସବୁ କାମକୁ ପରଫେକ୍ଟଲି କରିପାରୁଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ ମେସେଜ ଦିଏ, ତ ସବୁ କାମକୁ ଆମେ ଆଗଭରା ହେଇକି କରିବା, ନା କି ପଛକୁ ଘୁଚିଯିବା, ନା ଏଥିରେ କିଛି ଫାଇଦା ନାହିଁ, କାହିଁ ଯିବ, କିଏ ଟାଇମ୍ ଆମ ଲସ୍ କରିବ, ଇଏ କରିବ। ଯେଉଁଟା ଦେଖିବେ ମୋର କିଛି ଫାଇଦା ନଥିବ, ସେ କାମ ମୁଁ ବେଶୀ କରେ। ତାପରେ ଦେଖିବେ ସେଇ ଯେଉଁ ଫାଇଦାହୀନ କାମଟା ବେଶୀ କାମରେ ଲାଗିବ ଆଉ ସମସ୍ତଙ୍କ ଲୋକ ନଜରକୁ ଆସିବ। ତ ସେଥିପାଇଁ ସବୁ ଭଉଣୀମାନଙ୍କୁ ଏଇଟା ମୋର ଗୋଟେ ମେସେଜ। ଯେତିକି ଯାହା ମିଟିଂ ହେଉଛି, ଯାହା ବି ହେଉଛି କାର୍ଯ୍ୟକ୍ରମ, ସବୁଥିରେ ଆଟେଣ୍ଡ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ସମୟ ଦିଅନ୍ତୁ। ଘରର କାମ କରିବା ସହିତ ବାହାରକୁ ବାହାରିକି ନିଜର ବେଷ୍ଟ ଦେବାକୁ ସବୁବେଳେ ଚାହାନ୍ତୁ। ବେଷ୍ଟ ଦେଲେ ଦେଖିବେ ପଇସା ଆପେ ଆପେ ଗୋଡ଼ ପଛ ପଛ ଇଏ ପାଖକୁ ଆସିବ। ତ ଆଉ ଗୋଟେ ମେସେଜ SHG ମା ମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀକି ବେଶୀ ଧ୍ୟାନ ଦିଅନ୍ତୁ ଆଉ ତାଙ୍କର ଗୁରୁତ୍ୱ ବେଶୀ ନିଅନ୍ତୁ। କାରଣ ଘରର ମୁଖିଆକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ଆମ ଘରର ମେରୁଦଣ୍ଡ ଷ୍ଟ୍ରଙ୍ଗ ରହିବ। ତ SHGର ପ୍ରେସିଡେଣ୍ଟ ସେକ୍ରେଟାରୀ ଭଉଣୀମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ବେଶୀ ଦାୟିତ୍ୱ ଦିଅନ୍ତୁ। ଆଉ ଗୋଟେ କାମ କରନ୍ତୁ, ପ୍ରତି 6 ମାସରେ ଥରେ ନହେଲେ 2 ମାସରେ ଥରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରନ୍ତୁ, ଧାରାବାହିକ ଅନୁସାରେ କରନ୍ତୁ। ଆଉ ଯେଉଁ ପଇସା ଡିପୋଜିଟ୍ କରିବା ପାଇଁ ଯେଉଁ ବ୍ୟାଙ୍କକୁ ଯାଉଛନ୍ତି, ତ ମାସକୁ ମାସ କ'ଣ କରନ୍ତୁ, ଜଣେ ମା ନେଇକି ଡିପୋଜିଟ୍ କରିବନି, କେବଳ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବନି। ଏ ମାସ ଜଣେ ଯିବ, ଆର ମାସ ଜଣେ ଯିବ, ତାପର ମାସ ଯିବ, ଏମିତି ସର୍କଲ୍ ଭଳିଆ ତାକୁ ପଠାନ୍ତୁ ବ୍ୟାଙ୍କକୁ। କାରଣ ସମସ୍ତେ ଗଲେ ତ ପଇସା ଡିପୋଜିଟ୍ କରିବେ, ସେଠି କାହାର ଅସୁବିଧା ହେବନି କି ପଇସା ଏପଟ ସେପଟ ହେଉଛି କି ଯାଉଛି କି କ'ଣ ହେଉଛି। ଆଉ ପ୍ରତି ମନ୍ଥଲି ମିଟିଂଟା ମସ୍ତ କରନ୍ତୁ। ବହୁତ ଗୁଡ଼ାଏ ମା ଅଛନ୍ତି, ମିଟିଂ କରୁନାହାନ୍ତି, ଖାଲି ପଇସା ଦେଇ ଦେଉଛନ୍ତି, ଇଏ କରୁଛନ୍ତି। ନାଇଁ, ସେଟା କରନ୍ତୁନି। ମନ୍ଥଲି ମିଟିଂ କରନ୍ତୁ। ଯାହାହେଲେ ବି ଧରନ୍ତୁ ଏଇ ମାସ ନ ଆସିପାରିଲେ ମିଟିଂକୁ, ଆର ମାସ ତ ଯୋଗ ଦେବେ ନା, କିଛି ନା କିଛି ଜାଣିବେ ନା, ଶୁଣିବେ ନା। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ଅଛି SHG ଗ୍ରୁପର ଷ୍ଟ୍ରଙ୍ଗ ହେବା ପାଇଁ। ଆଉ ସବୁବେଳେ 10 ଜଣଙ୍କ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ ଆଉ ସୁସମ୍ପର୍କ ରଖନ୍ତୁ, ଭଲ ପାଇବା ରଖନ୍ତୁ। ଏଠି ଛୋଟ ବଡ଼ କିଛି କେହି ନୁହନ୍ତି। ମରିଗଲେ ଆମେ ସେ ଗୋଟିଏ ଶ୍ମଶାନକୁ ଯିବା, ସେଠି ଧନୀ ଥିବ, ଗରିବ ଥିବ, ସବୁ ଥିବେ। ତେଣୁକରି ନା କିଛି ଗର୍ବ ନା ଅହଙ୍କାର। ଇଏ ମୁଁ ସମସ୍ତଙ୍କ ସହିତ ସମସ୍ତଙ୍କୁ ଭଲ ପାଏ, ତ ସମସ୍ତଙ୍କ ହୃଦୟରେ ରହେ।
ମୋର କାହା ପ୍ରତି ଘୃଣା ନାହିଁ କି କିଛି ନାହିଁ। ମୁଁ ଯାହା ବି ଦେଖେ, ମୁଁ କହେ ଭାବ ଏଇଟା ସବୁ ଭଗବାନଙ୍କର, ମୋର ଥୋଡ଼ି। ମୁଁ ଖାଲି କରୁଛି, ଖାଉଛି। ଆଜି କ'ଣ ହେଇଯିବ, ମରିଯିବି, ମୋତେ ନେଇକି ପୋତିଦେବି, ସଇଲା। ତ ଇଏ ସବୁ ମୋର କ'ଣ? ମୋର ବି କିଛି ନୁହଁ। ମୁଁ ଏ ପୁରୀ ଛାଣି ପକାଉଛି। ସେପଟେ ମୋର ମସଲା ହେଇଗଲାଣି, ଦେଖାଉଛି। ଏପଟେ ପୁରୀ, ଏ ପୁରୀ ମୋର କରି ପକାଇଲେଣି। ଏପଟେ ଆଳୁ କାଟିକି ରଖିଛି, ଏପଟେ ମସଲା। ଏ ଆଳୁ କଷା ହେଇଗଲେ ଡାଡ଼ିକୁ ଦେଇଦେବି ଖାଇବାକୁ। ଆହୁରି ମେଞ୍ଚେ ଅଟା ଅଛି, ଦଳିବାକୁ କରିବାକୁ ପଡ଼ିବ। Thank you. ମୋର ଚନ୍ଦ୍ରଗ୍ରହଣ ପାଇଁ ସବୁ କରି ପକାଉଛି ରେଡ଼ି। ସମସ୍ତେ ଏମିତି ରେଡ଼ି କରିକି ରଖିଦିଅନ୍ତୁ କାଲିକି ପାଇଁ। Thank you.